ଦୁବାଇରେ ଭୟଙ୍କର ଶକ୍ତିଶାଳୀ ବିସ୍ଫୋରଣ। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ପୁରା ଦୁବାଇ। ବୁର୍ଜ ଖଲିଫା ନିକଟରେ ଖସି ପଡ଼ିଲା ଖଣ୍ଡ ଖଣ୍ଡ ମିସାଇଲ। ବିସ୍ଫୋରଣ ପରେ ସହର ଆକାଶରେ ମାଡ଼ିଗଲା କଳା ଧୂଆଁ। ଭୟଙ୍କର ଶବ୍ଦରେ ଥରି ଉଠିଲା ବଡ଼ ବଡ଼ କୋଠା। ଦୁବାଇରେ ଶକ୍ତିଶାଳୀ ବିସ୍ଫୋରଣ, ଆକାଶରୁ ଖସାଇ ଦିଆଗଲା ଶତ୍ରୁ ପକ୍ଷର ଡ୍ରୋନ୍। ପ୍ରଚଣ୍ଡ ଶବ୍ଦରେ ଥରି ଉଠିଲା ଦୁବାଇ। ବୁର୍ଜ ଖଲିଫା ନିକଟରେ ଖଣ୍ଡ ଖଣ୍ଡ ହୋଇ ଖସିଲା ମିସାଇଲ ଅଂଶ। ଦୁବାଇର ମଧ୍ୟ ଭାଗରେ ଏକାଧିକ ଶକ୍ତିଶାଳୀ ବିସ୍ଫୋରଣ ହୋଇଥିବା ନେଇ ସୂଚନା ମିଳିଛି। ହଁ ବନ୍ଧୁ, ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଇରାନ, ଆମେରିକା, ଇସ୍ରାଏଲ ସଂଘର୍ଷ ମଧ୍ୟରେ ଏ ଘଟଣା ସାରା ବିଶ୍ୱକୁ ଚିନ୍ତାରେ ପକାଇ ଦେଇଛି। ବିସ୍ଫୋରଣ ପରେ ସହରର ଆକାଶରେ କଳା ଧୂଆଁ ଯେମିତି ଛାଇ ଯାଇଛି। ବିଷାକ୍ତ ଧୂଆଁରେ ଅଣନିଶ୍ୱାସୀ ହୋଇ ପଡ଼ିଲେଣି ଦୁବାଇବାସୀ। ଏହି ସମୟରେ ବୁର୍ଜ ଖଲିଫାରେ ମଧ୍ୟ ପ୍ରଚଣ୍ଡ ଶବ୍ଦ ଶୁଭିଥିଲା, ଯାହାଫଳରେ ବଡ଼ ବଡ଼ କୋଠାଗୁଡ଼ିକ ଥରି ଉଠିଥିଲା। ମିସାଇଲର ଭଗ୍ନାବଶେଷ କୋଠା ଉପରେ ପଡ଼ିବାରୁ କ୍ଷୟକ୍ଷତି ହୋଇଥିବା ଦେଖିବାକୁ ମିଳିଛି। ତେବେ ଏପର୍ଯ୍ୟନ୍ତ ଏହି ଆକ୍ରମଣରେ କୌଣସି ମୃତାହତ ହୋଇନଥିବା ନେଇ ସୂଚନା ମିଳିଛି। ସହରରେ ସାଇରନ୍ ବାଜୁଥିବା ବେଳେ ଜରୁରୀକାଳୀନ ସେବା ସକ୍ରିୟ ରହିଛି। କାମ ନଥିଲେ କେହି ବି ଘରୁ ବାହାରନ୍ତୁନି। ଓଡ଼ିଆ ଲୋକମାନଙ୍କୁ ମଧ୍ୟ ବାରମ୍ବାର ସାବଧାନ ରହିବାକୁ ପରାମର୍ଶ ଦିଆଯାଇଛି। ଦର୍ଶକ ବନ୍ଧୁ, ଇରାନ ଘନ ଘନ ଆଟାକ କରୁଥିବା ବେଳେ ଦୁବାଇର ବାୟୁ ପ୍ରତିରକ୍ଷା ବାହିନୀ ଡ୍ରୋନ୍ ମିସାଇଲ ଗୁଡ଼ିକୁ ଆକାଶରେ ହିଁ ନଷ୍ଟ କରିଦେଉଛି। ତେବେ ଏହି ଆକ୍ରମଣ କିଏ କରିଛି ତାହା ସ୍ପଷ୍ଟ ହୋଇନଥିବା ବେଳେ ଇରାନ ପକ୍ଷରୁ କରାଯାଇଛି ବୋଲି ସନ୍ଦେହ କରାଯାଉଛି। ହଁ ଆଜ୍ଞା, ଇରାନ ପକ୍ଷରୁ ଆଜି ମଧ୍ୟପ୍ରାଚ୍ୟର ଦେଶମାନଙ୍କ ଉପରେ ଆକ୍ରମଣ ଜାରି ରହିଛି। ଇରାନର ଡ୍ରୋନ୍ ଆକ୍ରମଣର ଦିନକ ପରେ ଅର୍ଥାତ୍ ଆଜି କେନ୍ଦ୍ରୀୟ ଦୁବାଇରେ ବିସ୍ଫୋରଣ ହେବା, ଧୂଆଁ ଉଠିବା ଦେଖାଦେଇଛି। ଆକାଶ ମାର୍ଗରୁ ଆକ୍ରମଣକୁ ସଫଳତାର ସହ ପ୍ରତିହତ କରାଯାଇଥିଲା ବୋଲି ଦୁବାଇ ପ୍ରଶାସନ ପକ୍ଷରୁ କୁହାଯାଇଛି। ତେବେ ଆକ୍ରମଣ ଯୋଗୁଁ ଏକ କୋଠା କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଆକ୍ରମଣରେ କ୍ଷେପଣାସ୍ତ୍ର ନା ଡ୍ରୋନ୍ ବ୍ୟବହାର ହୋଇଥିଲା ତାହା କୁହାଯାଇନି। ସଂଯୁକ୍ତ ଆରବ ଏମିରେଟ୍ସ ଥିବା ଆମେରିକା ପ୍ରତିଷ୍ଠାନ ଉପରେ ଗୁରୁବାର ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଓ 26ଟି ଡ୍ରୋନ୍ ଦ୍ୱାରା ଆକ୍ରମଣ କରାଯାଇଥିଲା। ଡ୍ରୋନ୍ ଦୁବାଇର ଅଲ୍ ବଦାଦ ଅଞ୍ଚଳ ଓ ଶେଖ ଜାୟେଦ ରୋଡରେ ଥିବା ଏକ କୋଠା ଉପରେ ପଡ଼ିଥିଲା। ଅନ୍ୟପକ୍ଷରେ ଶୁକ୍ରବାର ବାହାରିନରେ ବିମାନ ଆକ୍ରମଣ ସାଇରନ୍ ବାଜିଥିଲା। ବାହାରିନର ତୈଳ ଟାଙ୍କି ଉପରେ ଇରାନ ଡ୍ରୋନ୍ରେ ଆକ୍ରମଣ ପରେ ବଡ଼ ଧରଣର ଅଗ୍ନିକାଣ୍ଡ ଦେଖିବାକୁ ମିଳିଥିଲା। ବାହାରିନର ବିଭିନ୍ନ ଅଞ୍ଚଳରେ ସାଇରନ୍ ବାଜିଥିବା ବେଳେ ଗୃହ ମନ୍ତ୍ରଣାଳୟ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଶ୍ରୟ ନେବାକୁ କହିଥିଲା। ରିପୋର୍ଟ, ଓଡ଼ିଶା ଭାସ୍କର।